ସ୍ୱାର୍ଥରେ କାର୍ଯ୍ୟ ହେଉଛି ଖରସ୍ରୋତା ନଦୀବନ୍ଧର। ଏ ଦୃଶ୍ୟ ହେଉଛି ଖୋଦ୍ ଯାଜପୁର ଜିଲ୍ଲା ବିଞ୍ଝାରପୁର ବଗମରା ନଦୀବନ୍ଧର। ନଦୀବନ୍ଧର ପ୍ରସାରଣ ନାମରେ ଏଠି ଚାଲିଛି ହରିଲୁଟ୍। ବିଞ୍ଝାରପୁର ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଖରସ୍ରୋତା ନଦୀ ବନ୍ଧ ଏବେ ଲୁଟେରା ଠିକା ସଂସ୍ଥା ହାତ ମୁଠାରେ। ମାଟି ବଦଳରେ ନଦୀବନ୍ଧ କଡ଼ରୁ ଓ ନଦୀ ପଠାରୁ ଜେସିବି ଲଗାଇ ବାଲି ମାଟି ଉଠାଇ ପକାଇବା ପାଇଁ ଠିକା ସଂସ୍ଥାକୁ କିଏ ଦେଇଛି ଅନୁମତି? ମଝିରେ ମଝିରେ କେଇ ମୁଠା ବାଲି ମାଟି ଛିଞ୍ଚି ସରକାରୀ ଅର୍ଥକୁ ହଡପ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଖାଲି ସେତିକି ନୁହେଁ, ବିଞ୍ଝାରପୁରରେ ଜଳସମ୍ପଦ ବିଭାଗ ଅଧୀନରେ ରହିଥିବା ରାଉତରା ଠାରୁ ବରେଲ ପର୍ଯ୍ୟନ୍ତ ନଦୀବନ୍ଧର କାର୍ଯ୍ୟ ଅବସ୍ଥା ଠିକ୍ ଏହିପରି ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଟିକିଏ ଖାମଖିଆଲି ମନୋଭାବ ଯୋଗୁଁ ବି ସରକାର ରାଜକୋଷରୁ କୋଟି କୋଟି ଟଙ୍କା ପାଣିରେ ପଡ଼ିଥିଲା। ହେଲେ କାହିଁକି ଚେତୁନାହିଁ ବିଞ୍ଝାରପୁର ଜଳସମ୍ପଦ ବିଭାଗ? ତେବେ ବିଭାଗର ବଗମରା ନଦୀବନ୍ଧ ମରାମତି ସ୍ଥାୟିତ୍ୱ ଭବିଷ୍ୟତକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବିଞ୍ଝାରପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।